ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 31 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବାସୀଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ତାହା ସହିତ ବର୍ତ୍ତମାନ ଦେଶରେ ଲକଡାଉନ ବଢ଼ିଛି, କ'ଣ କୋହଳ କଟକଣା କରାଯାଇଛି, ବର୍ତ୍ତମାନ କେଉଁମାନଙ୍କୁ ଟଙ୍କା ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କାରଣ ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, ଯାହାଦ୍ୱାରା 10 ମିନିଟ୍ ଧୈର୍ଯ୍ୟର ସହିତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ସବୁ ପାଇପାରିବେ। ତ ପ୍ରଥମ ଖବର, ଭାରତରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 1,73,763ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 4971 ଜଣ ମୃତ୍ୟୁବରଣ କରିଛନ୍ତି। ତାହା ସହିତ 82,370 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ନିଶ୍ଚୟ ସତର୍କ ସଚେତନ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସପ୍ତାହ ଭିତରେ ଓଡ଼ିଶା ପହଞ୍ଚି ପାରନ୍ତି ପଙ୍ଗପାଳ। ସୂଚନା ଏମିତି କିଛି ଆସିଛି, ଆପଣ ଜାଣିପାରିଥିବେ। ମହାମାରୀ ମହାସଙ୍କଟ ଭିତରେ ଦେଶ ରାଜ୍ୟକୁ ଘନେଇ ଆସୁଛି ଆଉ ଏକ ମହାବିପତ୍ତି, ଯାହା ବର୍ତ୍ତମାନ ସୂଚନା ଅନୁସାରେ ଆତଙ୍କୀ କୀଟ ପଙ୍ଗପାଳ। ଉତ୍ତର ଦକ୍ଷିଣ ଭାରତର ଚାଷୀଙ୍କ ନିଦ ହଜାଇ ଦେଇଥିବା ଏହି ଆତଙ୍କୀ ଏବେ ଓଡ଼ିଶା ଆସିବାର ଆଶଙ୍କା ଦେଖାଯାଉଛି। କାରଣ ବର୍ତ୍ତମାନ ଓଡ଼ିଶାରେ ମହାମାରୀ କରୋନାରେ ଲୋକ ବର୍ତ୍ତମାନ ସୁଦ୍ଧା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିନ୍ତୁ ଏହାର ପ୍ରଭାବରେ ଅଧିକରୁ ଅଧିକ ଚାଷ ଉପରେ ପଡ଼ିବ। କାରଣ ବର୍ତ୍ତମାନ ପଙ୍ଗପାଳମାନେ ଲକ୍ଷ ଲକ୍ଷ ଚାଷ ହେକ୍ଟର ଜମିକୁ ବର୍ତ୍ତମାନ ନଷ୍ଟ କରିଦେଇଛନ୍ତି। ଗୁଜୁରାଟ, ରାଜସ୍ଥାନ ପରେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ପହଞ୍ଚିଛନ୍ତି ଏହି ଆତଙ୍କବାଦୀ କୀଟ ପଙ୍ଗପାଳ, ଯାହାଫଳରେ ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶାକୁ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସମସ୍ତେ ସତର୍କ ରୁହନ୍ତୁ, କାରଣ ଏହି ପଙ୍ଗପାଳମାନେ ହିଁ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ନଷ୍ଟ କରିଦେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁନ୍ 30 ଯାଏ ବଢ଼ିଲା ଲକଡାଉନର ଅବଧି, କିନ୍ତୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ବର୍ତ୍ତମାନ ରାତ୍ର କର୍ଫ୍ୟୁ ଲଗାଯାଇଛି। ରାତ୍ର 9ଟାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଜାରି କରାଯାଇଛି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେଥିପାଇଁ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟରେ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ସହ ଅନ୍ୟ ହସ୍ପିଟାଲ ସେବା ଖୋଲା ରହିବ। ତାହା ସହିତ ସେହିପରି ସପିଂ ମଲ୍ ମଧ୍ୟ ଖୋଲା ରହିବ। ଏସବୁ ସ୍ଥାନରେ ଯେମିତି ସାମାଜିକ ଦୂରତା ବଜାଇ ରଖାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିୟମାବଳୀ ଜାରି କରାଯିବ। ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖିବା, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲାଯିବ। ଦେଖନ୍ତୁ କ'ଣ ସବୁ ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ଯାତ୍ରା, ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସିନେମା ହଲ୍, ବର୍ତ୍ତମାନ ସୁଇମିଂ ପୁଲ୍ ଭଳି ବନ୍ଦ ରହିବ। ଏଣ୍ଟରଟେନମେଣ୍ଟ ପାର୍କ ବନ୍ଦ ରହିବ। ବାର, ଅଡିଟୋରିୟମ ମଧ୍ୟ ବନ୍ଦ ରହିବ। ଯାହାଦ୍ୱାରା ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଥିବା ବେଳେ ସମସ୍ତ ରାଜ୍ୟଠୁ ଆରମ୍ଭ କରି ଦେଶରେ କୋହଳ କଟକଣା ମଧ୍ୟ ଜାରି ରଖାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି, ବିନା ଭକ୍ତରେ ଆୟୋଜନ କରାଯିବ ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଆଗକୁ ରଥଯାତ୍ରା ହେବ କି ନାହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଥିବାବେଳେ ଏନେଇ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଏଭଳି ପ୍ରସ୍ତାବ ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ତାହା ସହିତ ଲକଡାଉନ ନିୟମ ପରିବର୍ତ୍ତନ ହେଲେ ମଧ୍ୟ ନୀଳାଦ୍ରି ବିଜେ ଯାଏ ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ଭିତରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ତେବେ ସିଧା ପ୍ରସାରଣ ମଧ୍ୟ ପାଇଁ ବର୍ତ୍ତମାନ ଆଲୋଚନା ହେଉଥିବା ବେଳେ ଯଦି ରାଜ୍ୟ ସରକାର ଅନୁମତି ଦେବେ, ତାହେଲେ ରଥଯାତ୍ରା ହୋଇପାରିବ। ଦର୍ଶକମାନେ ଯେପରି ପୁରୀକୁ ନ ଆସିବେ, ସେ ନେଇ ସରକାର ବ୍ୟବସ୍ଥା କରିବେ।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବନ୍ଦ ହୋଇପାରେ ବସ୍ ଚଳାଚଳ। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ଓଡ଼ିଶାରେ ବସ୍ ଚଳାଚଳ ଚାଲିଥିଲେ ମଧ୍ୟ ଚିନ୍ତାର କାରଣ ପାଲଟିଛି। କାରଣ ବସ୍ ଚାଲିଥିଲେ ମଧ୍ୟ ବହୁତ କମରେ ଯାତ୍ରୀ ଯାଉଥିବା ବେଳେ ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାକୁ ଏ ସମ୍ପର୍କରେ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ବସ୍ରେ ଯିବାକୁ ଯାତ୍ରୀ ହେଉନି। ଫଳରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଅସନ୍ତୋଷ ପ୍ରକାଶ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଦେଶରେ ଗଡ଼ିବ 200ଟି ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରିଥିବେ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଜୁନ୍ 1 ତାରିଖ ଠାରୁ ଦେଶରେ 200ଟି ଟ୍ରେନ୍ ଗଡ଼ିବ ବୋଲି ରେଲୱେ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଦ୍ୱାରା ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକ ଯେଉଁ ଫସି ଅଛନ୍ତି, ସେମାନେ ନିଜ ରାଜ୍ୟକୁ ଫେରି ଆସିପାରିବେ। ଯାହାଦ୍ୱାରା ବର୍ତ୍ତମାନ 4ରୁ 5ଟି ଟ୍ରେନ୍ ଓଡ଼ିଶାକୁ ଆସୁଥିବା ବେଳେ ଆଗକୁ ଏହା ବଢ଼ି 40ରୁ 50 ଟ୍ରେନ୍ ମଧ୍ୟ ହୋଇଯିବ। କାରଣ ଦେଶରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 1ରୁ ଚାଲୁ ହେବାକୁ ଯାଉଥିବା ବେଳେ କ'ଣ ସବୁ ନିୟମ ରହିଛି, କେଉଁମାନେ ଆସିବେ, ସେଥିପାଇଁ ଦେଖନ୍ତୁ, କେବଳ ଟିକଟ କନଫର୍ମ ଏବଂ ବୈଧ ଟିକଟ ଥିବା ଯାତ୍ରୀଙ୍କୁ ହିଁ ରେଲୱେ ଷ୍ଟେସନରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। କୌଣସି ପ୍ରକାରରେ ପ୍ଲାଟଫର୍ମ ଟିକଟ ଧରି ୱେଟିଂ ଟିକଟରେ ବର୍ତ୍ତମାନ ଆପଣ ଆସିପାରିବେ ନାହିଁ। ତାହା ସହିତ ଯାତ୍ରୀ ସମୟରେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତାହାରୁ ପୂର୍ବରୁ, ଓହ୍ଲାଇବା ପରେ, ଓହ୍ଲାଇବା ପୂର୍ବରୁ ମଧ୍ୟ ଆପଣ ହାତକୁ ସାନିଟାଇଜରରେ ଧୋଇବାକୁ ପଡ଼ିବ। ତାହା ସହିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 10 ବର୍ଷରୁ କମ ବାଳକ ବର୍ତ୍ତମାନ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ। ତାହା ସହିତ ଦେଖିବାକୁ ଗଲେ ସମସ୍ତ ଲକ୍ଷଣ ନଥିବା ଯାତ୍ରୀ ହିଁ ଟ୍ରେନ୍ରେ ଯାତ୍ରା କରିବେ। ଥର୍ମାଲ ସ୍କାନିଂ ପରେ ସୁସ୍ଥ ଥିବା ଲୋକଙ୍କୁ ହିଁ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ମିଳିବ। ଯାତ୍ରା ସମୟରେ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ଜୁନ୍ 1ରେ ଦେଶରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିବା ବେଳେ ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି ନାହିଁ? କାରଣ ବର୍ତ୍ତମାନ ଜୁନ୍ 1ରୁ ସବୁ କମ୍ପାନୀଠୁ ଆରମ୍ଭ କରି କାରଖାନା ଚାଲୁ ହେବ। ଲକଡାଉନକୁ କରାଯାଇଛି ବଡ଼ କୋହଳ। ପରବର୍ତ୍ତୀ ଖବର, ପ୍ରତିଟି ଓଡ଼ିଆ ମୁହଁରେ ବନ୍ଦେ ଉତ୍କଳ ଜନନୀ। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ, କହିଲେ ମୁଁ ସମସ୍ତଙ୍କ ପାଖରେ ବହୁତ ଋଣୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ କ୍ରମେ କାଲି ସନ୍ଧ୍ୟା 5:30ଟାରେ ସମଗ୍ର ଓଡ଼ିଶାଠୁ ଆରମ୍ଭ କରି ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏକା ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ତାହା ସହିତ କୋଭିଡ଼ ଯୋଦ୍ଧାଙ୍କୁ ତ୍ୟାଗକୁ ସମ୍ମାନ ଜଣାଇବା ସହିତ ସେମାନଙ୍କୁ ଯେଭଳି ଉତ୍ସାହିତ କରାଯିବ, ତାହା ନେଇ ବର୍ତ୍ତମାନ ଏକ ଅଦ୍ଭୁତପୂର୍ବ ଥିଲା ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, 31ରେ ପୁଣି ବଡ଼ କାଳବୈଶାଖୀ, ମଧ୍ୟମ ଧରଣର ବର୍ଷା ସମ୍ଭାବନା, 30ରୁ 40 କିମି ବେଗରେ ବୋହିବ ପବନ। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆପଣ ଜାଣିପାରୁଥିବେ, ଭୟଙ୍କର କାଳବୈଶାଖୀ ଥରାଇଲା, ଭସାଇଲା, ଭାଙ୍ଗିଲା ଆଉ ଡରାଇଲା ଓଡ଼ିଶାକୁ। ରାତି ଅଧରେ ଭୁବନେଶ୍ୱର, କଟକରେ ଗତ କିଛି ଦିନ ହେବ ବର୍ଷାର ସମ୍ଭାବନା ଦେଇଛି, ଯାହାଦ୍ୱାରା ଆସନ୍ତା 31 ତାରିଖରେ ଓଡ଼ିଶାକୁ ପୁଣି ବଡ଼ କାଳବୈଶାଖୀ ଆସୁଛି। ଏହା ପ୍ରଭାବରେ ଓଡ଼ିଶାର ଅଧିକରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। କିନ୍ତୁ ଦେଖିବାକୁ ଗଲେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳରେ ବର୍ଷା ସହ ପବନ ହେବାର ସମ୍ଭାବନା ଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ପବନ ବୋହିବ। ଆଜିର ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ବୋନସ୍, ଘୋଷଣା କଲେ ରାଜ୍ୟ ସରକାର। ଏଣିକି ବୋନସ୍ ପାଇବେ କେନ୍ଦୁପତ୍ର ତୋଳାଳି। ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ତାହା ସହିତ କହିବାକୁ ଗଲେ ଏହାର ଅଧିକ ପ୍ରଭାବ ପଡ଼ିଛି ସମସ୍ତ ଚାଷୀଙ୍କୁ, କାରଣ ବର୍ତ୍ତମାନ ଚାଷ କାମ କିଛି ଦିନ ବନ୍ଦ ରହିଥିବା ସହିତ ସମସ୍ତ ବାହାର ରାଜ୍ୟରୁ ଶ୍ରମିକ ଭାଇମାନେ ଓଡ଼ିଶା ଫେରୁଛନ୍ତି। ସେଥିପାଇଁ ବୋନସ୍ ପାଇବେ କେନ୍ଦୁପତ୍ର ତୋଳାଳି, ଘୋଷଣା କଲେ ରାଜ୍ୟ ସରକାର। କରୋନା ଲକଡାଉନ ଭାଇରସ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ଟଙ୍କା ମଧ୍ୟ ମିଳିପାରିବ। ତାହା ସହିତ ବର୍ତ୍ତମାନ ଓଡ଼ିଶାରେ 7,89,000 କେନ୍ଦୁପତ୍ର ତୋଳାଳି ଏଥିରେ ଉପକୃତ ହେବେ। ତାହା ସହିତ କେନ୍ଦୁପତ୍ର ତୋଳାଳିଙ୍କ ବ୍ୟତୀତ ଅଣ ଆନୁଷ୍ଠାନିକ କେନ୍ଦୁପତ୍ର ତୋଳାଳିମାନେ ମଧ୍ୟ ରାଜ୍ୟ ସରକାରଙ୍କ ଘୋଷଣାରୁ ଉପକୃତ ହେବେ। ଏଥିପାଇଁ 17,444 ଜଣ ଅଣ ଆନୁଷ୍ଠାନିକ କେନ୍ଦୁପତ୍ର ତୋଳାଳି କାମ କରୁଛନ୍ତି। ଏମାନେ 5% ପ୍ରୋତ୍ସାହନ ପାଇବେ। ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ବର୍ତ୍ତମାନ କେନ୍ଦୁପତ୍ର ତୋଳାଳିଙ୍କୁ ପାଣି ବୋତଲ ପାଇଁ ବର୍ତ୍ତମାନ 200 ଟଙ୍କା ଲେଖାଏଁ ଦେବେ। ସମସ୍ତ ଆର୍ଥିକ ସହାୟତା ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଆଜିର ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ବଢ଼ୁଛି ବିବାଦ। କାରଣ ଏହି ଅପଡେଟ୍ ଅନୁସାରେ ଚୀନକୁ ଯୁଦ୍ଧ ନୁହେଁ, ବ୍ୟବସାୟରେ ହରାଇବାକୁ ହେବ। ଥ୍ରୀ ଇଡିୟଟ୍ ପଛର ନାୟକ ସୋନମ ୱାଙ୍ଗଚୁକ୍ ବତାଇଲେ ନୂଆ ଫର୍ମୁଲା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ଦେଖାଦେଇଛି। ଏ ନେଇ ଥ୍ରୀ ଇଡିୟଟ୍ ଚଳଚ୍ଚିତ୍ରର ଅସଲି ହିରୋ ତଥା ଭାରତୀୟର ଇଞ୍ଜିନିୟର ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଚୀନକୁ ଜବାବ ଦେବା ପାଇଁ ସାରା ଦେଶର ଲୋକଙ୍କ ଠାରୁ ସମର୍ଥନ ମାଗିଛନ୍ତି। କ'ଣ ଆପଣଙ୍କୁ ସମର୍ଥନ ଦେବାକୁ ପଡ଼ିବ? କାରଣ ବର୍ଷ ବର୍ଷ ଧରି ଚୀନ ଭାରତ ମଧ୍ୟରେ ସୀମା ବିବାଦ ଚାଲୁଥିବା ବେଳେ ଚୀନର ବର୍ତ୍ତମାନ ସୁଦ୍ଧା ଏହି ନୀତିକୁ ସେ ନିଜର ଏକ ଭିଡ଼ିଓ ମେସେଜରେ ବର୍ତ୍ତମାନ ଦେଶବାସୀଙ୍କୁ ଦେଇଛନ୍ତି। ମେଡ୍ ଇନ୍ ଚାଇନା ସାମଗ୍ରୀର ବହିଷ୍କାର କରିବା ସହ ଚୀନର ଆର୍ଥିକ ସ୍ଥିତି ବିଗାଡ଼ିବା ପାଇଁ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଏପରିକି ଚୀନ ସେନାର ବୁଲେଟରେ ଜବାବ ୱାଲେଟରେ ଦେବେ ବୋଲି ସେ କହିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ୱାଙ୍ଗଚୁଙ୍କ କହିଛନ୍ତି ଯେ ଚୀନ ଏବେ ଭାରତ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ସେହି ନେଇ ବର୍ତ୍ତମାନ ଯଦି ଆପଣ ଚୀନ ସାମଗ୍ରୀ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବ୍ୟବହାର କମ କରିବେ। ଆଜିର ପରବର୍ତ୍ତୀ ଖବର, ଗାଁଠୁ ଆରମ୍ଭ କରି ସହରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ କାରଣରୁ ଅନଲାଇନରେ ମଦ ବିକ୍ରୟ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଥିଲେ ମଧ୍ୟ ଗାଁଠୁ ଆରମ୍ଭ କରି ସହରରେ ଚୋରା ମଦ କାରବାର ବୃଦ୍ଧି ପାଉଛି, ଯାହାଫଳରେ ଲୋକଙ୍କ ଘରେ, ପ୍ରତ୍ୟେକ ଘରେ କଳହର ସୃଷ୍ଟି କାରଣ ବନୁଛି। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ପ୍ରତ୍ୟେକ ମଦରେ ପରିବାରରେ କଳହ ସୃଷ୍ଟି ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଦୁର୍ନୀତିର ପିଛା ଛାଡ଼ୁନି ଓଡ଼ିଶା। ପୁଣି ଇସ୍ପାତ ସହରରେ 12,000 ଭୂତ ହିତାଧିକାରୀ। ଯୋଗାଣ ବିଭାଗ ଜରିଆରେ ରାଉରକେଲା ମହାନଗର ଇଲାକାରେ ଥିବା ହିତାଧିକାରୀଙ୍କ ନାଁରେ ବିଭିନ୍ନ ଯୋଜନା ଅଧୀନରେ ଆସୁଥିବା ଚାଉଳ, ଗହମ, କିରୋସିନ, ଡାଲି ଦିଆଯାଉଥିବା ଅତି କମରେ ବର୍ତ୍ତମାନ କାଗଜପତ୍ରରେ ଦର୍ଶାଯାଉଛି। ଫଳରେ ଜଣେ ଦୁଇ ଜଣ ନୁହେଁ, 3129 ରାସନ କାର୍ଡ଼ରେ ପ୍ରାୟ 12,000 ହିତାଧିକାରୀ ଖାତାରେ ଏପରି ଘଟିଛି। କାରଣ 12,000 ହିତାଧିକାରୀକୁ ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯାଉଛି ବୋଲି କାଗଜପତ୍ରରେ ଦର୍ଶାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 12,000 ହିତାଧିକାରୀ ଏଠି ନାହାନ୍ତି। ଫଳରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ପାଇଁ ସଂସ୍ଥାନୀୟ ଯୋଗାଣ ବିଭାଗ ସବୁ ସମୟରେ ଚର୍ଚ୍ଚାରେ ରହୁଛି। ତେବେ ଗରିବ ହିତାଧିକାରୀଙ୍କ ଚାଉଳ, ଗହମ ଚଳୁ କରିଥିବା ରିଟେଲରମାନଙ୍କୁ ବିଭାଗୀୟ ଅଧିକାରୀ ଦେଉଛନ୍ତି କ୍ଲିନ୍ ଚିଟ୍। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ଦୁର୍ନୀତିର ଶିକାର ବଢ଼ି ଚାଲିଛି। କାରଣ ରାସନ କାର୍ଡ଼ରେ ଅଧିକରୁ ଅଧିକ ଦୁର୍ନୀତି ହେଉଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏପରି କିଛି ରାସନ କାର୍ଡ଼ରେ ଦୁର୍ନୀତି ଚାଲିଛି କି ନାହିଁ। ପରବର୍ତ୍ତୀ ଖବର, କରୋନା ଚିନ୍ତା, ବଢ଼ୁଛି ସଂକ୍ରମଣ, ଅଧାରୁ ଅଧିକ ଆରୋଗ୍ୟ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ଗତି ହୁ ହୁ ହୋଇ ବଢ଼ୁ ଚାଲିଥିବା ବେଳେ ତେବେ ସଂକ୍ରମିତ ରୋଗ ପ୍ରତିଷେଧକ ଶକ୍ତି ଯୋଗୁଁ କିଛି ଦିନ ହେଲା ରାଜ୍ୟରେ ସଂକ୍ରମିତ ସଂଖ୍ୟା, ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1,47,490ଟି କୋଭିଡ଼-19 ନମୁନା ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା 1819 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 760 ଜଣ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଅଛନ୍ତି। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ 1050 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। 7 ଜଣ କୋଭିଡ଼-19 ରୋଗୀଙ୍କର ମୃତ୍ୟୁ ହୋଇଛି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଧାରୁ ଅଧିକ ଲୋକ ଆରୋଗ୍ୟ ଲାଭ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁନ 1ରୁ 34 କେନ୍ଦ୍ର ହେବ +2ର ଖାତା ଦେଖା। ଆପଣ ଜାଣିପାରୁଥିବେ, ରାଜ୍ୟରେ 34ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନରେ ଖାତା ଦେଖା ହେବ। ଯୁକ୍ତ ଦୁଇର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନରେ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ସକାଳ 7:30ରୁ ମଧ୍ୟାହ୍ନ 12:30 ଦିନ ଯାଏ, 1 ଯାଏ 30 ମିନିଟରୁ ବର୍ତ୍ତମାନ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମୂଲ୍ୟାୟନ କରାଯିବ। ପରେ ଅଫଲାଇନ୍ ଖାତା ଦେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ବର୍ତ୍ତମାନ ଆପଣ ଜାଣିପାରିଥିବେ, ଆଗରୁ ମହାମାରୀ କରୋନା ଯୋଗୁଁ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଆଗାମୀ ଜୁଲାଇ ମାସରେ ମଧ୍ୟ ସ୍କୁଲ କଲେଜ ଖୋଲିବାର କିଛି ନିଷ୍ପତ୍ତି ନିଆଯିବ। ତାହା ସହିତ ଜୁନ୍ 1ରୁ ଯୁକ୍ତ ଦୁଇର ଖାତା ଦେଖା ଆରମ୍ଭ ହେବ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ କମେଣ୍ଟ ନିଶ୍ଚୟ କରିବେ, ଆପଣଙ୍କୁ ଆଜି ନ୍ୟୁଜ୍ଟି କେମିତି କ'ଣ ଲାଗିଛି, କ'ଣ ଅଛି। ତାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର, ସମସ୍ତ ପାଖକୁ ସେୟାର କରିବେ। କେନ୍ଦୁପତ୍ର ଭାଇମାନଙ୍କୁ ମିଳିବ ଟଙ୍କା, ତାହା ସହିତ ଲକଡାଉନ୍ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିଥିବେ। ସେଥିପାଇଁ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।